ମୋ ନାଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଘର ଗଣ୍ଡଗରା।
ଆଚ୍ଛା, କ'ଣ କହିବେ ଆପଣ ବିଲ?
ଭାଇ, ମୁଁ ଏଠି ଚାଷ କରିଛି। ମୋ ବିଲର ମଦ ବୋତଲ, ଧାନ କାଟିଛି 8 ଦିନ ହେଲା, ମଦ ବୋତଲ, ପଲିଥିନ୍, ଗ୍ଲାସ ସବୁ ଏଠି ପଡ଼ିଛି। ଧାଡ଼ିକି ସବୁ ଚକୁଡ଼ି ଦେଇଛନ୍ତି। ତାଙ୍କୁ ବାର ବାର ଏ ମଦ କାଉଣ୍ଟର ଆଉ ଏ ଯେଉଁ ହୋଟେଲ ଫୋଟେଲ କରିଛନ୍ତି, ତାଙ୍କୁ କହିଲା ବେଳକୁ ଏ ଶୁଣୁନାହାନ୍ତି। ସେ ଲୋକମାନେ ବି ଆସିକି ମାନୁନାହାନ୍ତି। 8 10 ବସୁଛନ୍ତି, ବୋତଲ ଗୁଡ଼ା ଭାଙ୍ଗି ପକାଉଛନ୍ତି। ମୋର ଏ ବର୍ଷ 3 ଜଣ ଲେବର ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାକି ମୁଁ 600 ଟଙ୍କା ଖର୍ଚ୍ଚ କରିଛି ତାଙ୍କ ପାଇଁ। ଏମାନେ ଏବେ ବି ମୁଁ ଧାନ କାଟି ପକେଇଛି। ରିସେଣ୍ଟ ଆଜିକାଲିର ବି ପିଇକି ଏମିତି ସବୁ କରିଛନ୍ତି ବିଲ। ଆପଣ ଭିଜୁଆଲ୍ ନେଇକି ଦେଖିପାରନ୍ତି ବିଲକୁ।
କେତେ ଦିନ ହେଲାଣି ଏମିତି ପଡ଼ୁଛି?
ଏଇଟା ଆଜ୍ଞା 5-6 ବର୍ଷ ହେଲା ଏମିତି କରୁଛନ୍ତି। ଆମେ ଯେତେ କହିଲେ ବି ସେ ବାରଣ କରୁନାହାନ୍ତି କି ଡଷ୍ଟବିନ୍ ଏଠି ରଖୁନାହାନ୍ତି। ଯାହାକି ସେ ବିଲରେ ବସିକି, ପାଖ ଆଖ ବିଲ ଯେତିକି ବିଲ ସବୁ ବସିକି ପିଇକି ଏଇଭଳିଆ ଅସୁବିଧା କରୁଛନ୍ତି। ଟ୍ରାକ୍ଟର ହଳ କଲା ବେଳକୁ ବୋଟଲ ସବୁ ଭାଙ୍ଗୁଛି, ଦୁନିଆ ଅସୁବିଧା ହେଉଛି।
କେବଳ ଆପଣଙ୍କ ବିଲ ନା ଆଉ କାହା ବିଲ?
ନା, ମୋ ପାଖ ଚାଷୀ ଅଛନ୍ତି। ମୋର ଏଇ ମଦ କାଉଣ୍ଟର ଚାରିପଟରେ ଯେତିକି ବିଲ ଅଛି, ସେ 5 3 କିଆରି ପର୍ଯ୍ୟନ୍ତ ବି ପଳାଉଛନ୍ତି, ପିଇକି ସେଠି ବୋତଲ ପକାଉଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠୁ ମଦ ଭାଟି ଉଠିଯାଉ। ଏଠି ଆମର ବିଲରେ ଆମର ଯେଉଁ ଲେବର ଆସୁଛନ୍ତି କି ଆମେ ଆସୁଛୁ, ଖଟୁଛୁ, କାମ କରୁଛୁ, ଆମର ଯେମିତି କାଦୁଅ ପାଣିରେ ଆମର ହାତ ଗୋଡ଼ ନ କଟେ, କାଚ ପଶିଲା ବେଳକୁ ଆମେ ବହୁ ଇଞ୍ଜୁର୍ଡ଼ ହେଉଛୁ। ତେଣୁ ମୁଁ ଏ ବର୍ଷର ଯେଉଁ 600 ଟଙ୍କା ଖର୍ଚ୍ଚ କରିଛି, ଇଞ୍ଜୁର୍ଡ଼ ହେଇଛି। ମୁଁ ବି 600 ଟଙ୍କା ଲେବର ପାଇଁ ଖର୍ଚ୍ଚ କରିଛି। ମୁଁ ବି ନିଜେ ଟ୍ରିଟମେଣ୍ଟ ହେଇଛି।